ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣ ଭାବୁଥିବେ ରାତି ରାତି ଏଇ ଶୁଣାଟା କୁଆଡ଼େ ଆସିଲା ବ୍ଲଗ୍ରେ, କିନ୍ତୁ ଜଷ୍ଟ ସରପ୍ରାଇଜ୍ ପ୍ଲାନ୍।
କିଏ ଏବେ?
ଆମେ ଯାଉଛୁ ପୁରୀ। ହଠାତ୍ ପ୍ଲାନ୍ଟେ ହେଲା ଏବଂ ମେମ୍ବର୍ସ ମାନଙ୍କୁ ଦେଖାଇ ଦେଉଛି ଆପଣଙ୍କୁ। ତ ଏପଟେ ଚିନୁ, ଅନୁରାଗ ନନ୍ଦ, ହାଇ କରିଦେବେ ଟିକେ। ଦୋସ୍ତ ସୁଜୁ ଭାଇ, Hello guys.
Hello guys.
Subhendu, ଓ ମାଇ ଗଡ୍, ଯିଏକି କବାଟ ଦେଇକି ପଳେଇଲେ। ଏବଂ ଲାଷ୍ଟ ଅବିନାଶ ନନ୍ଦ, ଅବିନାଶ ନନ୍ଦ ହାଇ କରିଦେବେ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଶୁଭେନ୍ଦୁ ରହିଯାଇଥିଲେ ଯେହେତୁ ମୁଖ୍ୟ ମେମ୍ବର ଆମର ସବୁ ସ୍ପନ୍ସର ଫନ୍ସର ସବୁ ଶୁଭେନ୍ଦୁ ବୁଝୁଛନ୍ତି, ହୋଟେଲ ଫୋଟେଲ ମ୍ୟାନେଜମେଣ୍ଟ ସବୁ।
ଇକୋନୋମିକ୍ସର ଶୁଭେନ୍ଦୁ ସାର୍, ସେ ଗୋଟେ ଝିଅର ଆଇଡେଣ୍ଟି କାର୍ଡର ଫୋନ ନମ୍ବରଟା ଯଦି ଭୁଲ ଥିଲା।
ତ କ'ଣ ଆଉ କହିବି, ଏମିତି ନର୍ମାଲ ଜଷ୍ଟ ପ୍ଲାନ୍ଟା ହେଲା କି ସମସ୍ତେ କହିଲେ ପୁରୀ ଯିବା, ପୁରୀ ଯିବା। ମୁଁ କହିଲି ଠିକ୍ ଅଛି। ସେମାନେ ଆସିଥିଲେ, ତାଙ୍କର ସବୁ ଟିକେଟ୍ ଫିକେଟ୍ ହେଇଯାଇଥିଲା, ମୋର ହେଇନଥିଲା। ତ ହଠାତ୍ ବାହାରିଛୁ, ରାତି 3:10 ବାହାରିଛି। ତ ଆମେ ବାହାରିଲୁ, ଦେଖାହେବ ରେଲୱେ ଷ୍ଟେସନରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ମା ବନଦୁର୍ଗାଙ୍କ ମନ୍ଦିରରେ। ଏଠୁ ଦର୍ଶନ କରିକି ମାଙ୍କ ନାଁ ଧରି ଚାଲିବୁ। ଜୟ ଜଗନ୍ନାଥ ପୁରୀ। ଆପଣଙ୍କୁ ବାଇକ୍ର ଜର୍ଣ୍ଣି ତ ଦେଖେଇ ପାରିଲି ନାହିଁ, କାରଣ ସେତିକି ଜିନିଷପତ୍ର ଧରିକି ଆସିଛୁ ଆମେ। ଦେଖିପାରୁଥିବେ ସମସ୍ତେ ଏବଂ ଏଠି ଷ୍ଟେସନରେ ଦେଖାହେବ। ଝାରସୁଗୁଡ଼ା ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ ଆମେ ସବୁ। ଦେଖିପାରୁଥିବେ ଝାରସୁଗୁଡ଼ା ରେଲୱେ ଷ୍ଟେସନ। ଆମର ଲାଗିବ ଇଣ୍ଟରସିଟି ଟ୍ରେନ୍ର ନେମ୍। ତ ଏଠି ଯିବୁ, ଜର୍ଣ୍ଣି ଷ୍ଟାର୍ଟ ହବ ଆମର। ରେଲୱେ ଷ୍ଟେସନରେ ଅଛୁ ବର୍ତ୍ତମାନ, 5:30 ହେଇଛି, 5:38। ଦେଖିପାରୁଥିବେ ଟାଇମ୍ ଦେଖେଇ ଦେଉଛି। ତ ଆଜ୍ଞା, ଏଟା ଆମେ ଟ୍ରେନରେ ଅଧା ବାଟ ଅତିକ୍ରମ କରିସାରିଲୁଣି। ଆପଣଙ୍କୁ ଟ୍ରେନର ଭ୍ୟୁ ତ ଦେଖେଇ ନଥିଲି ମୁଁ। ତ ଏଟା ଆମେ ରେଢ଼ାଖୋଲ ଷ୍ଟେସନ ପାର ହେଇସାରିଲୁଣି। ଏଠି ଆମର ସୁଜଲ ଭାଇ ଅଛନ୍ତି, ଚିନୁ ଭାଇ ଦୁଃଖରେ ବସିଛନ୍ତି, ଆଉ ଅମନ ଭାଇ ଏଠି ହେଡ଼ଫୋନ୍ ଲଗେଇ,
ପାଳନା। ये मुंह से सुपारी निकाल के बात कर रहे बाबा।
ଆଉ ଶୁଭେନ୍ଦୁ ଭାଇ। ବାସ୍, ଏବେ ଅବିନାଶକୁ ଦେଖେଇ ଦଉଛି ଆଜ୍ଞା, ଅବିନାଶ
ଏଇ ଅନାନି, ଖଟ ପକେଇଦେବି।
ଆଉ ଗୋଟେ କଥା ମୁଁ କହିତେ ଭୁଲି ଯାଇଛି, ମତେ ନିଜକୁ ବି ଟିକେ ଦେଖେଇ ଦଉଛି ଆଜ୍ଞା। ଟ୍ରେନ୍ ସାଉଣ୍ଡରେ କିଛି ଶୁଭାଯାଉନଥିବ ଆପଣଙ୍କୁ, କିନ୍ତୁ ଆମେ ବହୁତ ସ୍ୟାଡ୍ ଅଛୁ, କାରଣ କାଲି ମୁମ୍ବାଇ ଇଣ୍ଡିଆନ୍ସ ହାରିଗଲା। କିନ୍ତୁ କ'ଣ କରିହବ, ଯେହେତୁ ମୋ ଫେଭରେଟ୍ ଟିମ୍ ହାରିଗଲା। କିନ୍ତୁ ଏଇ ସାଲା କପ୍ ନାମ ଦେ, ମୁମ୍ବାଇ ହାରିଲା କିନ୍ତୁ ଆରସିବି ନବ।
चाय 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 चाय।
ଦେଖନ୍ତୁ ଆଜ୍ଞା, ଏଠି ପୁରୀ ବୁଲି ଯାଉଛନ୍ତି କିନ୍ତୁ ସବୁ ଗେମ୍ରେ ମାତିଛନ୍ତି। ଅମନ, ଚିନୁ, ହେନ୍ଦୁ ଆଉ ସୁଜଲ ଇନଷ୍ଟା ଷ୍ଟୋରି ଦେବାରେ, ତା ସହିତ ପୁରା ଶୋଇକି ଖେଳୁଛନ୍ତି ଏଠି। ଦେଖନ୍ତୁ କଣ କହିଲେ, କିନ୍ତୁ ମୁଁ ବି ଖାଲି ପରିଶ୍ରମ କରୁଛି। ଆପଣଙ୍କୁ ସବୁ ରିପୋର୍ଟ ଦେଖାଉଛି।
करते करते फाइनली आ चुके हैं पुरी पे
ନମସ୍କାର ଦର୍ଶକ ବନ୍ଧୁ, ସୁଲୁଲୁଲୁ ମାଲିକ
दर्शन करने। जय जगन्नाथ।
କୋଉଠି?
पुरी।
ଭାଇ ଏଇଠି ପୁରୀ ଦେଖୁଛ ତ? ମାଲିକ ଆସ ପେଲେ ପୁଅ।
ତମ ପୁଅ ପୁଅ ଆଉ ଆମ ପୁଅ ପେଲେଇ ପୁଅ ନା।
सो फाइनली दोस्तों, हम आ चुके हैं पुरी हमारे मणिमा के दर्शन करने के लिए।
फाइनली अनएक्सपेक्टेड
तो देखते हैं आगे क्या क्या होता है।
ଜୟ ଜଗନ୍ନାଥ। ପୁରୀ ଜଗନ୍ନାଥ ଧାମ ଫାଇନାଲି ପହଞ୍ଚିଗଲୁ ଆମେ ମଣିମାଙ୍କ ପାଖରେ, ଯୋଉଟା କି ହଠାତ୍ ପ୍ଲାନ୍ ହେଇକି ଏତିକି ବାଟ ପହଞ୍ଚିବାଟା ବହୁତ ବଡ଼ କଥା। ଚାଲି ଚାଲି ଏବେ ବଡ଼ଦାଣ୍ଡରେ ଚାଲୁଛୁ, ମଣିମାଙ୍କ ପାଖକୁ ଆସିବୁ ସନ୍ଧ୍ୟାବେଳେ ଦର୍ଶନ ପାଇଁ, ତାପରେ ସି ବିଚ୍ ଯିମୁ, ତାପରେ 2 ଦିନ ରହିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି, ଦେଖାଯିବ ଜଲ୍ଦି। ଜୟ ଜଗନ୍ନାଥ ମହାପ୍ରଭୁ। ଆମେ ଫ୍ରେଶ ଫ୍ରେଶ ହେଇକି ହୋଟେଲ ଫୋଟେଲ ବୁଝି ବୁଝାକି ଫ୍ରେଶ ହେଲା ପରେ ଆମେ ଆସିଲୁ। ଦେଖିବେ ମାଲିକେ ଗାଡ଼ି ଜନଗହଳି ବହୁତ ଅଛି, କାରଣ ରଥଯାତ୍ରା ପାଖେଇ ଆସିଲାଣି। ମୁଁ ଆଉ ଥରେ ଦେଖେଇ ଦଉଛି ବୁଲେଇକି। ତ ଦେଖନ୍ତୁ, ପୁରୀ ବଡ଼ଦାଣ୍ଡରେ ଚାଲୁଛି ଆଜ୍ଞା, ଭଗବାନ ଜଗନ୍ନାଥଙ୍କ ପାଖରେ। ଗାଧି ଗୁଧାକି ହୋଟେଲରେ ଫ୍ରେଶ ଫ୍ରେଶ ହେଇକି ଆସିଲୁ।
ଟାଇମ୍ ହେଇଗଲାଣି 4:35 ଟାଇମ୍ ହେଲାଣି। ଏବେ ଟିକେ ଦର୍ଶନ କରିକି ସି ବିଚ୍ ଯିମୁ। ଏଇ ଦେଖନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭଗବାନ। ଦେଖନ୍ତୁ ଭଗବାନ ଜଗନ୍ନାଥ ପୁରୀ ଧାମ
तो खींच मेरी फोटो, तो खींच मेरी फोटो, तो।
ଦେଖିପାରୁଥିବେ। ଏଠି ଶୁଭେନ୍ଦୁ ଭାଇ, ଅବିନାଶ ଭାଇ, ସୁଜଲ ଭାଇ, ଚିନୁ ଭାଇ, ସୁମନ, ଅମନ, ସମନ, ଅମନ ଭାଇ। ୟା ଆସିଛୁ ବୁଲି ବୁଲାକି। ତ ଦେଖୁଥାନ୍ତୁ, ନେକ୍ସଟ ଡେଷ୍ଟିନେସନ ଦେଖାହବ ଆମର ସି ବିଚ୍ରେ। ଦେଖିପାରୁଥିବେ, ମୁଁ ଅଛି ଜଗନ୍ନାଥ ମନ୍ଦିର ସାମ୍ନାରେ ଏବଂ ଆମ ପିଲାମାନେ ସବୁ ଫଟୋ ଉଠେଇ ସାରିକି ସବୁ କରିସାରିକି ଗଲେଣି। ଆମେ ଚାଲୁଛୁ ଏବେ ସି ବିଚ୍ ଯିମୁ। ତ ସି ବିଚ୍ରେ ମଜାମସ୍ତି ହେବ, ଦେଖାଯିବ। ତ ସି ବିଚ୍ରେ ଦେଖା ହେଉଛି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ହ୍ୟାଲୋ କୁଲୁ କୁଲୁ।
ହ୍ୟାଲୋ।
ଆଜ୍ଞା ଦେଖନ୍ତୁ ବାଲୁକା ସ୍ତୂପ ଦେଖେଇ ଦଉଛି ଆଜ୍ଞା, ପାଖକୁ ଯାଇକି ଦେଖଉଛି ଆପଣଙ୍କୁ।
ସୁଲୁଲୁ।
ବାଲୁକା ସ୍ତୂପ ଗୋଟେ ଦେଖନ୍ତୁ ଆଜ୍ଞା। ଆଜ୍ଞା ସମୁଦ୍ର ଫାଇନାଲି ବେଳାଭୂମିରେ ପହଞ୍ଚି ଯାଇଛି ପୁରୀର। ଆଉ ଏଇ ସମୁଦ୍ରକୁ ଦେଖିକି ମତେ ଗୋଟେ ଗୀତ ମନେ ପଡିଗଲା। ସମୁଦ୍ର ସମୁଦ୍ର ସମୁଦ୍ର, ଆରେ ତାଜା ତାଜା ଲୁଣିଆ ଲୁଣିଆ ସମୁଦ୍ର ସମୁଦ୍ର। ଭ୍ୟୁ ଦେଖନ୍ତୁ ଆଜ୍ଞା। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, କାରଣ ଫ୍ରଣ୍ଟ କ୍ୟାମେରା ଏତେ କ୍ୟାପଚର କରିପାରୁନି, ବ୍ୟାକ୍ କ୍ୟାମେରା ଦେଖାଉଛି। ବାଲୁକା ସ୍ତୂପ ଦେଖନ୍ତୁ ଆଜ୍ଞା, ଭ୍ୟୁ ଦେଖନ୍ତୁ ଭ୍ୟୁ। ଆମେ ସେଇଠି ରହିଛୁ ଏଇ ହୋଟେଲରେ। ବହୁତ ବଢିଆ ଆଜ୍ଞା, ଏସି ରୁମ୍ 1200 ଟଙ୍କାରେ 6 ଜଣ ରହିଛୁ। ବହୁତ ବଢିଆ, ଶସ୍ତା, ସୁନ୍ଦର, ମଜବୁତ। ଏସି ଲାଗିଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍, ସବୁ ଆଟାଚ୍ ଅଛି। ଦେଖନ୍ତୁ ଲହରୀ କେମିତି ଆସୁଛି। ଆସନ୍ତୁ, ଆମେ ଗାଧୁଛୁ ସମୁଦ୍ରରେ। ଆପଣ ଦେଖିପାରୁଥିବେ କେତେ ଲହରୀ ଆସୁଛି, ଆମକୁ ଭସେଇ ଦଉଛି ଆଜ୍ଞା। ମୁଁ ରିସ୍କ ନେଇକି ଆପଣଙ୍କ ପାଇଁ ଭିଡ଼ିଓ କରୁଛି, ତେଣୁ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। आप आकाश देखिपारुथिବେ, हम यहाँ पे आसमान की ऊंचाइयों पर और समंदर की गहराइयों पर और यहाँ पे आ गए हैं बहुत अंदर, देख सकते हैं। IP69 है, इसीलिए मैं नहीं डरता हूँ। मतलब डर लगता है कि वाटर प्रूफ नहीं है, वाटर प्रूफ है क्योंकि अंडर वाटर फोटोग्राफी दिया है, लेकिन तभी भी डर लगता है। दोस्तों कितने दूर आ गया हूँ देखिए, और ये देखिए लहरी आ रहा है लोग, लहरी आ रहा है, लेकिन तभी भी रिस्क लेके आपके लिए वीडियो बना रहा हूँ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
तो इसी खुशी में लाइक कमेंट शेयर करिए। देखिए लहरी, ओ my God, IP69
अरे कौन भौंक रहा है ये बदतमीज?
40,000 ମୁଁ ଖାଲିଟା ଆନେ ଦେଇନି ଆଜ୍ଞା। IP69, IP68 ସବୁ ଦେଇଛି, ଅଣ୍ଡର ୱାଟର ଫଟୋଗ୍ରାଫ ଦେଇଛି। କେବେ ଟ୍ରାଏ କରିନି ସେଟା ଅଲଗା କଥା। ମୋ ଚୁଟି ଖରାପ ହେଇଯାଇଛି କାରଣ ମୁଁ ଗାଧଉଛି ଆଜ୍ଞା। ତ ଏଇ ଦେଖନ୍ତୁ ଲହରୀ, ଇଏ
कौन है ये लोग? कहां से आते हैं?
ଦେଖନ୍ତୁ ଆଜ୍ଞା କେତେ ଦୂରିଆ ପଳେଇ ଆସିଛେ ମୁଁ। ଅବଶ୍ୟ ଦେଖାଉନଥିବ ଆପଣଙ୍କୁ, କିନ୍ତୁ ଆହୁରି ମୁଁ ଫୋନଟା ଆଣିଛି ବୋଲି ଡରିକି ଯାଉନି। ଫୋନ ନଥିଲେ ମୁଁ ସେପଟେ ଆହୁରି ବହୁତ ଦୂରିଆ ପଳାଏ। ସେ ଲହରୀ ଯୋଉଠି ଆସୁଛି ସେଇ ଲହରୀ ପାଖକୁ ପଳେଇଛି। ଏଇଟା ବହୁତ ବଡ଼ ଲହରୀ ଆସୁଛି। ତ ଏ ଭାଇ ମତେ ଟାଣି ଯାଉଛି। ଫାଇନାଲି ମୁଁ ପଳେଇ ଆସିଲି। ଏବେ ମୁଁ ଅବିନାଶ ପାଖକୁ ଯାଉଛି। ଓ ମାଇ ଗଡ୍, ଅବିନାଶ କୁଆଡ଼େ ଗଲେ ଦେଖାଉନାହାନ୍ତି। ଆମ ଫୋନ୍ ସବୁ ଏଇଠି ରିସ୍କରେ ଛଡ଼ା ହେଇଛି, କୁଆଡ଼େ ଗଲେ କିଛି ଜଣା ପଡ଼ୁନାହିଁ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଗାଧି ସାରେ ଦେଖା ହବ। ଦେଖୁଥିବେ ଦର୍ଶକ ବନ୍ଧୁ, ଗାଧି ଗାଧି ସନ୍ଧ୍ୟା ହେଇଗଲାଣି। ଆମେ ଆସିଥିଲୁ 4:30 ବେଳେ, ଗାଧି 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 ସନ୍ଧ୍ୟା ହେଇସାରିଲାଣି। କିନ୍ତୁ ଭିଉ ଦେଖୁଛନ୍ତି ଏଠି ଅବିନାଶ, ଯିଏକି ତାଙ୍କ ଘର ଲୋକ ମନା କରିଛନ୍ତି ଗାଧୋଇବା ପାଇଁ, ତ ସେ ଘରର ଆଜ୍ଞା ପାଳନ କରୁଛନ୍ତି।
कमाल कर दिया आपने।
ଆମେ, ମୁଁ, ସେପଟେ ଅମନ ଏପଟେ, ଆଉ ଏପଟେ ସୁଜଲ, ଚିନୁ, ସେ ସବୁ ଗାଧୁଛୁ।
कितने टैलेंटेड हैं आप।
ମୁଁ ଟିକେ ଥକିଗଲି ବୋଲି ପୁଣି ପଳେଇ ଆସିଲି ବ୍ଲଗିଂ କରିବା ପାଇଁ। ନହେଲେ ସନସେଟ୍ ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ଦେଖ, ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି କି ଜଣା ପଡ଼ୁନାହିଁ କିନ୍ତୁ। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖେଇ ଦେଉଛି ସବୁ ଭ୍ୟୁ ସମସ୍ତଙ୍କୁ। ଆଉ ଦର୍ଶନ ଫର୍ଶନ ହେଲା, ଗାଧୁଆ ଗୁଧେଇ ସରିଲା, ଗାଧୁଆ ପାଧୁଆ ସରିଲା ପରେ ଦର୍ଶନ ଫର୍ଶନ ହେଲା। ଆମେ ଦର୍ଶନ 8ଟାରେ, 8:34ରେ ପଶିଲୁ, ବାହାରିଲୁ 10:30 ପାଖାପାଖି। ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିଲା ଦର୍ଶନ ପାଇଁ। ଆଉ ଏବେ ଦେଖେଇ ଦେଉଛି ଟାଇମ୍, 12ଟା ହେଲାଣି। ଆଉ ଏବେ ଜଷ୍ଟ ମନ୍ଦିରରୁ, ଏଇ ଦେଖନ୍ତୁ, ମନ୍ଦିର ପଛ ଆଡ଼େ ଦେଖାଯାଉଥିବ, ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏବେ ଜଷ୍ଟ ମନ୍ଦିରରୁ ଫେରୁଛି ମୁଁ। ଆଉ ଏଠି ଦଳ ନୃତ୍ୟ ହେଉଛି, ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ଆମେ ରୁମ୍କୁ ଯାଉଛୁ, କିଛି ଖିଆପିଆ ବି କରିନୁ। ରୁମ୍କୁ ଗଲେ ସେ ଆମର କିଛି ସାଙ୍ଗ ଯାଇଛନ୍ତି ହୋଟେଲ, ସେ ଆମ ପାଇଁ ପାର୍ସଲ ଆଣି ଦେଉଛନ୍ତି। ଯେହେତୁ ଆମେ 2 ଜଣ ଅଲଗା ରହିଯାଇଥିଲୁ, ସେ 4 ଜଣ ଅଲଗା ରହିଯାଇଥିଲେ, ତ ସେମାନେ ହୋଟେଲ ପଳେଇଛନ୍ତି ଆଉ ଆମ ପାଇଁ ଖାଇବା ଆଣି ଦେଉଛନ୍ତି। ବହୁତ ଥକି ଯାଇଛୁ, ଆଉ ସିଧା ଯିମୁ, ଖାଇମୁ ଆଉ ବେଡ଼୍ରେ ପଡ଼ିମୁ, ଆଉ ଟୋଟାଲ୍ ଉଠି ହେବ ନାହିଁ, ପୁରା ନିଦ। ମୁଁ ତ ସେ ମନ୍ଦିରର ବେଢ଼ା ଚାରିକଡ଼େ ଯେଉଁ ନୂଆ ପାର୍କ ହେଇଛି ସେ ଭିତରେ ଶୋଇପଡ଼ିଥିଲି ଅଧଘଣ୍ଟେ ପାଖାପାଖି। ହଉ, ରହିଲି, କାଲି ଦେଖା ହେବ ସକାଳେ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।